ଗଜପତି ରାଜବଂଶୀୟଙ୍କ ଦ୍ୱାରା ଶାସିତ ପାରଳାଖେମୁଣ୍ଡି। ଏହି କ୍ଷେତ୍ର ହେଉଛି ଏକ ଐତିହାସିକ କ୍ଷେତ୍ର। କଳା, ସଂସ୍କୃତି ଓ ପରମ୍ପରାରେ ରୁଦ୍ଧିମନ୍ତ ଏହି ଅଞ୍ଚଳ ନିଜର ଅସ୍ତିତ୍ୱ ରାଜା ଶାସନ ପରେ ଧୀରେ ଧୀରେ ହରାଇବାକୁ ବସିଛି। ଉଦାହରଣ ସ୍ୱରୂପ ସିଂହ ହସ୍ତଶିଳ୍ପ କର୍ପୂର ଉଡ଼ି କନା ଖଣ୍ଡିଏ ବଞ୍ଚିଥିବା ଭଳି ସ୍ଥିତିରେ ଆସି ପହଞ୍ଚିଛି। ଗଜପତି ଜିଲ୍ଲାର ସଦର ମହକୁମା ପାରଳାଖେମୁଣ୍ଡି, ଯେଉଁଠାରେ ସିଂହ ହସ୍ତଶିଳ୍ପର ସ୍ୱତନ୍ତ୍ର ପରିଚୟ ରହିଛି। ରାଜରାଜୁଡ଼ା ଅମଳରୁ ମହାରଣାମାନେ ଏହି କୌଳିକ ବୃତ୍ତି ଗଜପତି ରାଜବଂଶୀୟଙ୍କ ପୃଷ୍ଠପୋଷକତାରେ ଆରମ୍ଭ କରିଥିଲେ, ଯାହାର ମୂକସାକ୍ଷୀ ପାରଳାଖେମୁଣ୍ଡିର ରଜାଦାଣ୍ଡସାହି ଓ ପୁରୁଣା ବସ୍ଷ୍ଟାଣ୍ଡଠାରେ ରହିଥିବା ବିଶ୍ୱକର୍ମା ସିଂହ ସମବାୟ ସମିତି, ଯେଉଁଠାରେ ଆଜି ମଧ୍ୟ ସୀମିତ ଶିଳ୍ପୀ ରହି ଏହି କଳା ବଞ୍ଚାଇବା ପାଇଁ ଜୀବନ ଓ ଜୀବିକା ସହିତ ସଂଗ୍ରାମ ଜାରି ରଖିଛନ୍ତି।
ଏଇଠି ଯାହା ଦେଖିଲି, ଶିଙ୍ଗ ଆମର ଆସିବାର ଅସୁବିଧା ହେଉଛି ବର୍ତ୍ତମାନ। ଆଗରୁ ମୁଁ ଶୁଣିକି ଆସିଥିଲି ଯାହାକି ଆଗକୁ ବନ୍ଦ ହେଇଯିବ, ବନ୍ଦ ହେଇଯିବ, କିନ୍ତୁ ଏବେ 25 ବର୍ଷ ଗଡ଼ିଗଲାଣି, ଶିଙ୍ଗ ଏବେ କମିଗଲାଣି ମଧ୍ୟ। ଯାହା କିଛି ଶିଙ୍ଗ କାମରେ ଭବିଷ୍ୟତ ତ ଅନ୍ଧାର। ଅଧିକାଂଶ କାରିଗର ଛାଡ଼ିକି ପଳେଇଲେଣି ମଧ୍ୟ ଶିଙ୍ଗ କାମ। ଆଉ ଯାହା କିଛି ବର୍ତ୍ତମାନ ପରିସ୍ଥିତିରେ ଲକଡାଉନ୍ ସଟଡାଉନ୍ ପରିସ୍ଥିତିରେ ବି ଆମର ଚଳିବାର ଟିକେ କଷ୍ଟ ହେଇଥିଲା, ଯେହେତୁ କି ଗାଡ଼ି ଘୋଡ଼ା ଯିବା ଆସିବା ନ ହେବାରୁ ଶିଙ୍ଗ ମଧ୍ୟ ଆସିପାରିଲାନି, କାମ ବି କମିଗଲା।
ସରକାର ଦେଉଛନ୍ତି, ଆମେ ଟଙ୍କା କରୁ, ୱାର୍କ ସେଟ୍ କର, ଲାଟ୍ରିନ୍ ବାଥରୁମ୍ କର। କାରିଗର ଆଉ କାହିଁ? କାରିଗର ଆଉ ନାହାନ୍ତି। କାରିଗରକୁ ପ୍ରୋତ୍ସାହନ ଦେବାକୁ ନାହିଁ। ଖାଲି ୱାର୍କ ସେଟ୍ ତିଆରି ହେଇଗଲେ ଭିତରେ କିଏ ରହିବ? ଭୂତ ରହିବା କଥା। ଶିଙ୍ଗ ତ ସରକାର ମଧ୍ୟ ବ୍ୟାନ୍ କରିଦେଇଛନ୍ତି ଆମକୁ ଆଣିବା ପାଇଁ। ବହୁତ କଷ୍ଟରେ ଆଣୁଥିଲୁ। ଏବେ ମଧ୍ୟ ବର୍ତ୍ତମାନ ସେ ଜାଗାରେ ମଧ୍ୟ, ଯେଉଁ ଜାଗାରେ ଆମେ ହାଇଦ୍ରାବାଦରେ ଆଣୁଥିଲୁ, 3 ମାସ ହେଲା ତାକୁ ଫୋନ୍ କରି କହୁଛୁ, ମୋ ପାଖ ଆଉ ଶିଙ୍ଗ ନାହିଁ।
ଶିଳ୍ପର ସ୍ଥିତି ମାନେ ବର୍ତ୍ତମାନ ତ କଞ୍ଚାମାଲ ଅଭାବ ହୋଇଛି। ଲୋକାଲ କଞ୍ଚାମାଲରେ ଆଗ ଆମର ଭଲ ଚାଲୁଥିଲା, କିନ୍ତୁ ଲୋକାଲ କଞ୍ଚାମାଲର ଅଭାବ। ବର୍ତ୍ତମାନ ଏହି କଞ୍ଚାମାଲ ଆସୁଛି ସୁଦୂର ହାଇଦ୍ରାବାଦରୁ। ଦୀର୍ଘ 8 ମାସ ହେଲା ଆମ ପାଖରେ କଞ୍ଚାମାଲ ନାହିଁ। ତେଣୁ ଲୋକାଲରୁ କିଛି କିଛି ଆସିଲେ ହିଁ କାରିଗରମାନେ କାମ କରୁଛନ୍ତି। ଗୋଟେ ଦିନ କାମ ମିଳିଲେ ଆଉ ଗୋଟେ ଦିନ କାମ ବି ବନ୍ଦ ରହୁଛନ୍ତି। ଆଉ ଯଦି କଞ୍ଚାମାଲ ଆସିବାର ଯଦି କିଛି ସୁବିଧା କରିଥାନ୍ତେ ସରକାରୀ ସ୍ତରରେ ବୋଇଲେ ଆମକୁ ବହୁତ ଉପକୃତ ହୋଇଥାନ୍ତୁ।
ମୃତ ଜନ୍ତୁଙ୍କ ଶିଙ୍ଘକୁ ଗରମ କରି ନରମ କରିବା ପରେ ବିଭିନ୍ନ ଦେବାଦେବୀ, ପଶୁପକ୍ଷୀ, ପାନିଆ, ଆଶାବାଡ଼ି, ହୁଇସିଲ, ଚିଙ୍ଗୁଡ଼ି ମାଛ, ଗଛ, ଦଳ ଦଳ ପଶୁପକ୍ଷୀ କେତେ କ'ଣ ନିଜେ ନିଜ ଭାବନାରୁ ପ୍ରସ୍ତୁତ କରି ବିକ୍ରୟ କରୁଛନ୍ତି। କାଳକ୍ରମେ କଞ୍ଚାମାଲ ଅଭାବ ସାଙ୍ଗକୁ ଉଚିତ ପାରିଶ୍ରମିକ ନ ମିଳିବାରୁ କାରିଗରମାନେ ସୀମିତ ସଂଖ୍ୟାରେ ଆସି ପହଞ୍ଚିଛନ୍ତି। ଏପରିକି ଭବିଷ୍ୟତ ପିଢ଼ି କିଏ କାଠ କାମ କରୁଛି ତ ଆଉ କିଏ ଅନ୍ୟାନ୍ୟ ଜୀବିକାରେ ରହିଛନ୍ତି, ଯାହାଫଳରେ ସହସ୍ର ଶିଳ୍ପୀଙ୍କ ସଂଖ୍ୟା ହାତଗଣତିରେ ଆସି ପହଞ୍ଚିଛି। କେବଳ କଳା ବଞ୍ଚାଇବା ପାଇଁ ସ୍ୱାଭିମାନୀ କାରିଗର ସିଂହ ହସ୍ତଶିଳ୍ପ କରୁଛନ୍ତି। ସିଂହ ଶିଳ୍ପୀମାନଙ୍କୁ ଥଇଥାନ କରିବା ପାଇଁ 1948 ମସିହାରୁ ବିଶ୍ୱକର୍ମା ସିଂହ ସମବାୟ ସମିତି ଆରମ୍ଭ ହୋଇଛି, ଯାହା ଜିଲ୍ଲା ଶିଳ୍ପକେନ୍ଦ୍ର ଭାବେ ପରିଚାଳିତ ହେଉଛି। ସମୟ ଥିଲା ଏଠାରେ 60 ପରିବାର କାମ କରୁଥିଲେ, କିନ୍ତୁ ବର୍ତ୍ତମାନ 5କୁ ଖସିପଡ଼ିଛି। ତଥାପି ଏଠାରୁ କଟକ, ଭୁବନେଶ୍ୱର, ବ୍ରହ୍ମପୁର ସମେତ ବିଭିନ୍ନ ଜିଲ୍ଲାର ଜିଲ୍ଲାସ୍ତରୀୟ ଉତ୍ସବରେ ସିଂହ ହସ୍ତଶିଳ୍ପ ଯାଉଛି। ତେବେ ଏଠାରେ ମଧ୍ୟ କଞ୍ଚାମାଲ ଅଭାବ ସାଙ୍ଗକୁ ଉଚିତ ପାରିଶ୍ରମିକ ନ ମିଳିବା ଓ ସିଂହ ହସ୍ତଶିଳ୍ପ ଦୀର୍ଘସ୍ଥାୟୀ ହୋଇ ରହିଥିବାରୁ ବିକ୍ରୟ ପ୍ରଭାବିତ ହେବା ସହିତ କାରିଗର ମୁହଁ ଫେରାଉଛନ୍ତି ନିଜ କୌଳିକ ବୃତ୍ତିରୁ। ସେପଟେ ଗଜପତି ଜିଲ୍ଲାପାଳ ସିଂହ ହସ୍ତଶିଳ୍ପ ପାଇଁ ସମସ୍ତ ସହାୟତା କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ହଁ, ଆମର ଶିଙ୍ଗ କାମ, ପାରଳାଖେମୁଣ୍ଡି ଶିଙ୍ଗ କାମ ଓଡ଼ିଶାରେ ୟୁନିକ୍, ଆଉ କେଉଁଠି ତ ପ୍ରାୟ ହୁଏ ନାହିଁ। ଆଉ ତା'ର ମଧ୍ୟ ବହୁତ ଚାହିଦା ରହିଛି। ଆଉ ସେ ଶିଙ୍ଗ କାମମାନଙ୍କ ପାଇଁ ଆମର MSME department ତରଫରୁ ମଧ୍ୟ ବିଭିନ୍ନ ସ୍କିମ୍ ରହିଛି। ଆମେ ଇନପୁଟ୍ ମଧ୍ୟ ଦେଉଛୁ, ସେମାନେ କ୍ରେଡ଼ିଟ୍ ନେଇପାରିବେ, ସେଥିରେ ମଧ୍ୟ ତାଙ୍କୁ ସାହାଯ୍ୟ କରାଯାଇପାରିବ। ତାଙ୍କର କୋଅପରେଟିଭ୍ ସୋସାଇଟି ସବୁ କରାଯାଇପାରିବ, ତାଙ୍କର ର ମେଟେରିଆଲ୍ କିଣିବାରେ ମଧ୍ୟ ସାହାଯ୍ୟ କରାଯାଇପାରିବ। ଆଉ ଆମେ ତାଙ୍କ ସହିତ କଥାବାର୍ତ୍ତା ମଧ୍ୟ କରୁଛୁ, କେମିତି ତାଙ୍କର ସଂଗଠନ କରିବେ। ଆଉ ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ବି ପସିବୁଲ୍ ସେମାନେ ସାହାଯ୍ୟ ଚାହୁଁଛନ୍ତି, ଆମକୁ ଆସିକି ଆପ୍ରୋଚ୍ କଲେ we will definitely help them.
ଗଜପତିରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।